ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ସାହିତ୍ୟ ସଂସଦ ପକ୍ଷରୁ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳିତ ହୋଇଛି। ପାଟପୁର ଲକ୍ଷ୍ମୀ ମନ୍ଦିର ପରିସରରେ ସ୍ୱାଧୀନତା ଦିବସ ଉପଲକ୍ଷେ ଦେଶାତ୍ମବୋଧକ କବିତା ପାଠ ହୋଇଛି। କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ସାହିତ୍ୟ ସଂସଦର ସଭାପତି ରାମଚନ୍ଦ୍ର ସାହୁ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକ ଯୋଗ ଦେଇଥିଲେ। ପ୍ରାକ୍ତନ ଜିଲ୍ଲା ସଂସ୍କୃତି ଅଧିକାରୀ କୃଷ୍ଣଚନ୍ଦ୍ର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଥମ ଅଧିବେଶନରେ ସ୍ୱାଧୀନତା ସଂଗ୍ରାମରେ ଅବିଭକ୍ତ ସାନଖେମୁଣ୍ଡିର ଭୂମିକା ଉପରେ ଆଲୋଚନା ହୋଇଥିଲା। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ଡକ୍ଟର ହରିକୃଷ୍ଣ ନାୟକ, ବିଘ୍ନେଶ୍ୱର ସାହୁ ଯୋଗଦେଇ ଆଲୋଚନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବିତା କାର୍ଯ୍ୟକ୍ରମରେ 40ରୁ ଉର୍ଦ୍ଧ୍ୱ କବି କବିତା ପାଠ କରିଥିବା ବେଳେ ଓଡ଼ିଶା ଭାଷା ସାହିତ୍ୟ ପକ୍ଷରୁ 500 ଟଙ୍କା ଲେଖାଏଁ କବିମାନଙ୍କୁ ଦିଆଯାଇ ସମ୍ମାନିତ କରାଯାଇଥିଲା।
ଯାହା ଆଗରୁ ଅଛି ଐତିହ୍ୟ, ଖେମୁଣ୍ଡି ଐତିହ୍ୟର ଯାହା ପରାକାଷ୍ଠା ଆଗରୁ ବଜାୟ ରହିଛି, ସେଥିରେ ଆମେ କିଛି ଆହୁରି ଆଗକୁ ନେବା ପାଇଁ ଆମର ସାହିତ୍ୟକୁ ଆମେ ବଜାୟ ରଖିବା। ସାହିତ୍ୟର କଳାକାରମାନେ, ଆମର କବିମାନେ ଯେଉଁ ଲୁକାୟିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ କେମିତି ଆମେ ଆଗକୁ ନେଇ ଆସିବା ଆଉ ସେମାନଙ୍କର ଲୁକାୟିତ କଳାକୁ କେମିତି ପ୍ରଦର୍ଶିତ କରିପାରିବା, ସେଇ ଲକ୍ଷ୍ୟ ନେଇ ଆମେ ଏଇ ସାନଖେମୁଣ୍ଡି ସାହିତ୍ୟ ଗଠନ କରୁଛୁ।
ମାତୃଭାଷାକୁ ସୁରକ୍ଷା ଦେବା, ମାଟିକୁ ସୁରକ୍ଷା ଦେବା, ଜାତୀୟତାକୁ ସୁରକ୍ଷା ଦେବା, ସଂସ୍କୃତି ଏବଂ ଯାହା କଳା ଏବଂ ସ୍ଥାପତ୍ୟ ରହିଛି ତାକୁ ସଂରକ୍ଷଣ କରି ରଖିବା ହେଉଛି ଆମର ପ୍ରଧାନ ଉଦ୍ଦେଶ୍ୟ।
ସ୍ୱାଧୀନତା ସଂଗ୍ରାମରେ ଖେମୁଣ୍ଡିର ଭୂମିକା ବା ଗଞ୍ଜାମର ଭୂମିକା, ଯେ ସ୍ୱାଧୀନତା ସଂଗ୍ରାମରେ କେମିତି ଗଞ୍ଜାମ ଗୋଟେ ଭୂମିକା ତାର ନେଇଥିଲା, ସେ ବାବଦରେ ଗୋଟେ ଆଲୋଚନା ଚକ୍ର ହେଇଥିଲା। ବର୍ତ୍ତମାନ ଏ କବିତା ପାଠ ଚାଲିଛି। ଇଏ ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳ, ତଥାପି ଗ୍ରାମାଞ୍ଚଳରୁ 50 କି 70 ଜଣ କବି ଆଜି ଏଇଠି କବିତା ପାଠ ସବୁ କରୁଛନ୍ତି। ସମଗ୍ର କବିତା ଦେଶାତ୍ମବୋଧକ ଜାତୀୟବାଦୀ କବିତା। ଏଇଟା ବହୁତ ଖୁସିର ବିଷୟ।